ନର୍ମାଲ୍ ଡେଲିଭରି ଚାହୁଁଛନ୍ତି କି? ତେବେ ଫଲୋ କରନ୍ତୁ ଏହି ଟିପ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ମା ହେବା ସବୁ ମହିଳାଙ୍କ ପାଇଁ ଖୁସି ଖାସ୍ ମୁହୂର୍ତ୍ତ। ଏହି ସମୟରେ ନିଜ ଶିଶୁକୁ ନେଇ ସେମାନେ ଅନେକ ପ୍ରକାର ପ୍ଲାନ୍ କରିଥାନ୍ତି। ସେଣିକି ଯେକୌଣସି ସାଧାରଣ ମହିଳା କିମ୍ବା ସେଲିବ୍ରିଟି ହୋଇଥାନ୍ତୁ ନା କାହିଁକି। ଆମେ ସବୁ ଜାଣିଛୁ ଯେ ଗର୍ଭାବସ୍ଥା ସମୟରେ ବିଭିନ୍ନ ପ୍ରକାର କଥା ଉପରେ ଧ୍ୟାନ ରଖିବା ଜରୁରୀ, କାରଣ ଆପଣଙ୍କର ଗୋଟିଏ ଛୋଟ ଭୁଲ ନିଜର ଏବଂ ପିଲା ଉଭୟଙ୍କ ପାଇଁ ଘାତକ ହୋଇଥାଏ। ଗର୍ଭାବସ୍ଥା ସମୟରେ ସବୁ ଛୋଟ ଛୋଟ କଥା ଉପରେ ଧ୍ୟାନ ରଖିବାକୁ ପଡ଼ିଥାଏ। ଯଦି ଆପଣ ନର୍ମାଲ୍ ଡେଲିଭରି ଚାହୁଁଛନ୍ତି, ତେବେ ଏହିସବୁ ଦିଗ ଉପରେ ଧ୍ୟାନ ଦିଅନ୍ତୁ। ଠିକ୍ ସମୟରେ ପ୍ରିନେଟଲ୍ ଭିଟାମିନ୍ସ ନିଅନ୍ତୁ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ। ଗର୍ଭାବସ୍ଥା ସମୟରେ ପ୍ରତିଦିନ ଏକ୍ସରସାଇଜ୍ କରିବା ବହୁତ ଲାଭଦାୟକ ହୋଇଥାଏ। ଏହା ରକ୍ତ ସଞ୍ଚାଳନକୁ ଭଲ ରଖିଥାଏ ଏବଂ ଚିନ୍ତାମୁକ୍ତ ମଧ୍ୟ କରିଥାଏ। ପ୍ରେଗନେଣ୍ଟ ମହିଳା ପିଲେଟ୍ସ, ୱାର୍କିଂ ଏବଂ ଯୋଗ ନିଶ୍ଚୟ କରନ୍ତୁ। ଏମିତି କଲେ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। ପ୍ରତିଦିନ ଏକ୍ସରସାଇଜ୍ କଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁତ ଭଲ ରଖିଥାଏ। ଏମିତି କଲେ ଆପଣଙ୍କ ୟୁଟେରସ୍, ବ୍ଲାଡର୍ସକୁ ସପୋର୍ଟ କରେ। ନର୍ମାଲ୍ ଡେଲିଭରି ପାଇଁ ଭାରୀ ଜିନିଷ ଉଠାଇବା ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏହା ସହିତ ସିଡ଼ି ଚଢ଼ିବା, ଅଧିକ ସମୟ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିବା ଠାରୁ ଦୂରେଇ ରୁହନ୍ତୁ। ନିଜ ଓଜନକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅଧିକ ଓଜନ ହେବା ଦ୍ୱାରା ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ହେବାର ଭୟ ବଢ଼ିଯାଇଥାଏ। ଏହା ସହିତ ପିଲା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସବୁଜ ପନିପରିବା, ଫଳ, ନଟ୍ସ ଏବଂ ପୋଷକ ତତ୍ତ୍ୱ ନିଜ ଡାଏଟ୍ରେ ନିଶ୍ଚୟ ସାମିଲ କରନ୍ତୁ। ଏହା ନା କେବଳ ମାଆର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, ବରଂ ପିଲାର ମାନସିକ ଏବଂ ଶାରୀରିକ ବିକାଶ ମଧ୍ୟ ଉତ୍ତମ ରହିଥାଏ। ଗର୍ଭାବସ୍ଥା ସମୟରେ ମହିଳା ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ପର୍ଯ୍ୟାପ୍ତ ପାଣି ଶରୀରକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। ନର୍ମାଲ।